ଆମର ଯେଉଁଟା ନାଟମଣ୍ଡପରେ ପ୍ରୋବ୍ଲେମ୍ ହେଇଛି, ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଉପରେ ଯେଉଁ ଷ୍ଟୋନ୍ କ୍ୟାପିଟାଲ, ସେ କ୍ୟାପିଟାଲ ରଟ୍ ଆଇରନ୍ ବିମ୍ର ରଷ୍ଟିଂ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକର କମ୍ପ୍ଲିଟ୍ ମରାମତି କରାଯିବ, ତାର ରିପ୍ଲେସମେଣ୍ଟ କରାଯିବ ଗ୍ରାନାଇଟ୍, ଇକ୍ୱିଭାଲେଣ୍ଟ ଗ୍ରାନାଇଟ୍ ଷ୍ଟୋନ୍ରେ। ତ ସେଇଟା ଗୋଟେ ମେଜର ୱାର୍କ। ଆଉ ସେ wrought iron, rusted wrought iron beam ଗୁଡ଼ାକୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଗୁଡ଼ା ବାହାର କରିଦେଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ର ଦିଆଯିବ। ସେଥିପାଇଁ ପାଖାପାଖି ଗୋଟେ 4 ମାସର ପ୍ରୋଗ୍ରାମ କରାହେଇଛି। ସେଇଭାବେ ମଧ୍ୟ ଯେହେତୁ ଏଇ ମନ୍ଦିରଟି ମନ୍ଦିର ପ୍ରଶାସନ ଅଣ୍ଡରରେ ଆଉ ଗୋଟେ ଟେକ୍ନିକାଲ କମିଟି କନଷ୍ଟିଟ୍ୟୁଟ୍ କରାହେଇଛି, ସେଇଭାବେ ଆମେ ଆଗେଇ ଚାଲିଛୁ କାମ ପାଇଁ, ଯେଉଁଟାକି ଆଜି ଗଜପତି ମହାରାଜ ଆସିକରି ନିରୀକ୍ଷଣ କଲେ। କାରଣ ଆମ ଟାର୍ଗେଟ୍ ଫେବୃଆରୀ କିମ୍ବା ଲାଟେଷ୍ଟ ବାଇ ମାର୍ଚ୍ଚ ସୁଦ୍ଧା ତାକୁ ସାରିଲା ପରେ ଅନ୍ୟ ଯେଉଁ ମିସିଲେନିୟସ୍ ପେରିଫେରିଆଲ ୱାର୍କ ଗୁଡ଼ା ହେବ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ, ତ ସେଇଭାବେ ଆମେ ଆଗେଇ ଚାଲିଛୁ। ଚାରିଟା ଏକ ଷ୍ଟୋନ୍ ପିଲାର କ୍ୟାପିଟାଲ ଡିସଲଜ୍ ହେଇଛି। ଯେହେତୁ କ୍ୟାପିଟାଲରେ ରଟ୍ ଆଇରନ୍ ବିମ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଝୁଲିକିରି ରଷ୍ଟିଂ ଯୋଗୁଁ ଏକ୍ସପାନ୍ସନ୍ କ୍ରାକ୍। ଷ୍ଟୋନ୍ ବିମ୍ ତଳେ ଆମର ଜେନେରାଲି ଏଠି ମନ୍ଦିର ଶିଳ୍ପକଳା ଅନୁସାରେ ପଥର ବିମ୍ ତଳେ ଏଇ ରଟ୍ ଆଇରନ୍ ବିମ୍ ଗୁଡ଼ାକ ଅଛି। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ଗୁଡ଼ାଏ ରଟ୍ ଆଇରନ୍ ବିମ୍ ଝୁଲନ୍ତା ଅବସ୍ଥାରେ ରହିଛି, ଯେଉଁଟା ଆମେ ଏଇ ରଥଯାତ୍ରା ପୂର୍ବରୁ ଦେଖିଥିଲୁ, ଟେମ୍ପୋରାରୀ ରିଷ୍ଟୋରେସନ୍ କରିଥିଲୁ ମହାପ୍ରଭୁଙ୍କ ଯାତ୍ରା ପାଇଁ। ତାକୁ ବର୍ତ୍ତମାନ ପରମାନେଣ୍ଟ ରିପ୍ଲେସମେଣ୍ଟ ଆଣ୍ଡ ରିଷ୍ଟୋରେସନ୍ କରିବୁ।
ଏଇନା କ'ଣ କାର୍ଯ୍ୟ ଚାଲିଛି ସାର୍?
ଚାରୋଟି ନାଟମଣ୍ଡପରେ ଚାରୋଟି ହିଁ ସ୍ତମ୍ଭ ଅଛି ଏଠି ଗୁଣ୍ଡିଚାରେ, ଚାରୋଟି ମୁଖ୍ୟ ସ୍ତମ୍ଭ। ତାର ଉପରେ ଯେଉଁ ଷ୍ଟୋନ୍ କ୍ୟାପିଟାଲ, ପ୍ରତ୍ୟେକ କ୍ୟାପିଟାଲ ଗୁଡ଼ିକ ଡିସଲଜ୍ ହେଇଛି ରଟ୍ ଆଇରନ୍ର ରଷ୍ଟିଂ ଆଉ ଏକ୍ସପାନ୍ସନ୍।
ଯାହା ଛାତକୁ ସଂଯୋଗ କରେ। ସାର୍, ବ୍ୟୁଟିଫିକେସନ ନେଇ କ'ଣ କହିବେ? ବ୍ୟୁଟିଫିକେସନ ଯୋଉ କରାଯାଏ।
ବ୍ୟୁଟିଫିକେସନଟା ସେଇଟା ଅଲଗା ପ୍ରୋଜେକ୍ଟ, ଯେଉଁଟା ତାଙ୍କର ପୁରା ପେରିଫେରିଆଲ ଆଉ ଅଧ ଇଏ ପାଇଁ। ସେଥିରେ ମୁଁ ଟେକ୍ନିକାଲ କମିଟି ତରଫରୁ ଆମର ଏସର ଏକ୍ସ ଯେଉଁମାନେ ମେମ୍ବର ଥିଲେ, ସେମାନେ superintendent, they are all the part of this technical committee. ତାଙ୍କର archaeologist, conservation science team plus ଆମର ପିଓର ଟେକ୍ନିକାଲ ଟିମ୍ କରାହେଇଛି। ମରାମତି ପ୍ରାୟ ଆମେ ଗୋଟେ ଆରମ୍ଭ କରିଦେଇଛୁ, ଇନିସିଏଟ୍ ମରାମତିର ଯେହେତୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରାୟ ଆଗେଇ ଚାଲିଛି, ପ୍ରାୟ ଲାଷ୍ଟ 15-20 ଦିନ। ଯେଉଁଗୁଡ଼ା ଡିପ୍ଲାଷ୍ଟରିଂ କରି କ୍ରାକ୍ ଜୋନ୍ ଗୁଡ଼ାକୁ ଲୋକେଟ୍ କରିକିରି ତାର ଡିସଲଜ୍ ଷ୍ଟୋନ୍କୁ ସପୋର୍ଟ କରିବା ପାଇଁ ସେଇ କାମ ଗୁଡ଼ା ଚାଲିଛି। Stone column and stone capital ଯେଉଁଟା ମେଜର ପ୍ରୋବ୍ଲେମ୍ ଆମର ମହାପ୍ରଭୁଙ୍କ ରଥଯାତ୍ରା ଆଉ ପହଣ୍ଡି ସମୟରେ ହେବ, ତାକୁ ଆମେ ଆଡ୍ରେସ୍ କରୁଛୁ।
ଶ୍ରୀ ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର ମରାମତି କାମ ଆରମ୍ଭ ହୋଇସାରିଛି। ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ୍ କ୍ୟାପିଟାଲ ରହିଛି ତାର ଅବସ୍ଥା ଭଲ ନାହିଁ। ସେଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ। ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ୍ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପରେ ହେବ।
ସୁରକ୍ଷା ଦୃଷ୍ଟିକୋଣରୁ ତ ଭାବୁଛନ୍ତି କେତେ ସୁଦ୍ଧା କାମ ସରିବ ଏବଂ ପୁଣି ଥରେ ଗୁଣ୍ଡିଚା ମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ?
ସାର୍, ସ୍ଥିତି ତ ଅନୁଧ୍ୟାନ
ଯାହା ମୁଁ କହିଲି, ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସାର୍, ସେଠି କ'ଣ ସ୍ଥିତି?
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତାର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ ତାହା ମଧ୍ୟ ସେମାନେ ଦେଖିବେ। କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟ। ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଡ୍ କ୍ୟାପିଟାଲ ଆଉ ତାର ଯେଉଁ ବିମ୍।